ଜୋର ଧରିଛି ବାଟି ମାଣ୍ଡିଆକୁ ଜିଆଇ ମାନ୍ୟତା ଦାବି। 100 ବର୍ଷ ଧରି କୋରାପୁଟରେ କରାଯାଉଛି ଚାଷ। ଅନ୍ୟ ମାଣ୍ଡିଆଠାରୁ ଅଧିକ ଗୁଣବତ୍ତା ଥିବା ବାଟି ମାଣ୍ଡିଆରେ ଭରି ରହିଛି ପ୍ରୋଟିନ୍, ମିନେରାଲ ଓ କ୍ୟାଲସିୟମ। ପ୍ରଥମେ କୋରାପୁଟ ଜିଲ୍ଲାରୁ ଆରମ୍ଭ ହୋଇଥିଲା ମାଣ୍ଡିଆ ଚାଷ। ରାଜ୍ୟର ଏହି ଜିଲ୍ଲାରେ ସବୁଠାରୁ ଅଧିକ ମାଣ୍ଡିଆ ଚାଷ କରାଯାଇଥାଏ। ବହୁ ପ୍ରକାର ମାଣ୍ଡିଆ ଚାଷ କରାଯାଉଥିଲେ ମଧ୍ୟ ସେଥିମଧ୍ୟରୁ ବାଟି ମାଣ୍ଡିଆ ଅନ୍ୟତମ। କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକ, ଦଶମନ୍ତପୁର ବ୍ଲକ, ବୈପାରିଗୁଡ଼ା ବ୍ଲକରେ ଏହି ବାଟି ମାଣ୍ଡିଆ ଅଧିକ ଚାଷ କରାଯାଇଥାଏ। ଏହି ସ୍ୱତନ୍ତ୍ର ମାଣ୍ଡିଆକୁ ଜିଆଇ ମାନ୍ୟତା ପାଇଁ ପୂର୍ବ ସରକାର ସମୟରେ ପ୍ରୟାସ କରାଯାଇଥିଲା, କିନ୍ତୁ ସରକାର ପରିବର୍ତ୍ତନ ପରେ ଏବେ ଜିଆଇ ମାନ୍ୟତା ମିଳିବାରେ ବିଳମ୍ବ ହେଉଛି। ଏମ୍ଏସ୍ ସ୍ୱାମୀନାଥନ କୃଷି ଗବେଷଣା କେନ୍ଦ୍ର ପକ୍ଷରୁ ବାଟି ମାଣ୍ଡିଆକୁ ଜିଆଇ ମାନ୍ୟତା ଦେବାକୁ ଗୁରୁତ୍ୱ ଦିଆଯାଇଛି।
ଆମେ ତ ବାଟି ମାଣ୍ଡିଆକୁ ଦେଇଥିଲୁ, ଦେଇଥିଲାରୁ ଏବେ ଜିଆଇ ଟ୍ୟାଗ୍ ପାଇଁ କରାହେଇଛି। ସେଇଟା ହେଲେ ଆମର ବହୁତ ଭଲ ହେବ। ଆମର ମାଣ୍ଡିଆ ଆମର ପାଖରେ ରହିବ। ସେ ମାଣ୍ଡିଆଟାକୁ ଆଉ କିଏ ଆମର ବୋଲି କହିପାରିବେ ନାହିଁ, ଆମର ନିଜର ହେବ। ସେଇଟା ପାଇଁ ବି ଆମେ କରାହେଇଛି।
ବାଟି ମାଣ୍ଡିଆ ହେଉଛି କୋରାପୁଟ ଜିଲ୍ଲାର ଗୋଟେ ସବୁଠାରୁ ବହୁତ ପୁରାତନ ମାଣ୍ଡିଆ, ଯେଉଁଟାକି କୁନ୍ଦ୍ରା ବ୍ଲକରେ ତାର ଅଧିକ ଆରମ୍ଭ ହେଇଥିଲା ଏବଂ ବହୁଳ ପରିମାଣରେ ସେଠି ହିଁ ଚାଷ କରାଯାଉଥିଲା। ସମଗ୍ର ଓଡ଼ିଶାରେ ବାଟି ମାଣ୍ଡିଆ ନିଶ୍ଚିତ ଭାବରେ ଆଦୃତ ଲାଭ କରିପାରିବ। ତେଣୁ ସେଇ ପୋଟେନ୍ସିଆଲ୍ ଯେହେତୁ ରହିଛି, ତାକୁ ଜିଆଇ ଟ୍ୟାଗ ପାଇଁ ଦେବା ପାଇଁ ଆମେ ଗୁରୁତ୍ୱ ଦେଉଛୁ।
କୋରାପୁଟ ଜିଲ୍ଲାର ସ୍ୱତନ୍ତ୍ର ବାଟି ମାଣ୍ଡିଆକୁ ନେଇ ପୂର୍ବରୁ ବିଭିନ୍ନ ପ୍ରମାଣପତ୍ର ପ୍ରସ୍ତୁତ କରାଯାଇଛି। ବାଟି ମାଣ୍ଡିଆର ସମସ୍ତ ଡକୁମେଣ୍ଟେସନ କରାଯାଇ ସରକାରଙ୍କ ନିକଟକୁ ପଠାଯାଇଛି। ଏହାସହ ଏହି ସ୍ୱତନ୍ତ୍ର ପ୍ରଜାତିର ମାଣ୍ଡିଆକୁ କିପରି ଜିଆଇ ଟ୍ୟାଗ ମିଳିବ, ତାହା ପାଇଁ ଜିଲ୍ଲା କୃଷି ବିଭାଗ ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଏହାସହ କୋରାପୁଟ ଜିଲ୍ଲାପାଳ ବାଟି ମାଣ୍ଡିଆକୁ ଜିଆଇ ମାନ୍ୟତା ମିଳିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ବାଟି ମାଣ୍ଡିଆକୁ ଆମେ ନେଇକି ବହୁତ ଆଗରୁ ବି କାମ ହେଇଛି। ଏଇଥିରେ ଯେଉଁ ସିଡ୍ ସିଷ୍ଟମରେ ବି ୟାକୁ ଗୋଟେ ମାନ୍ୟତା ମିଳିଛି ବାଟି ମାଣ୍ଡିଆକୁ। ଅଲରେଡ଼ି ଆମେ ତାକୁ ଫାଇଲ୍ କରିସାରିଛୁ ଏବଂ ଆମେ ଓୟୁଏଟି ଯେହେତୁ ତାଙ୍କୁ ଆପ୍ଲିକେସନ୍ ଫାଇଲ୍ କରୁଛନ୍ତି, ଆମେ ଡକୁମେଣ୍ଟ ସବୁ ଦିଆହେଇଛି, ସେଇଟା ଅଣ୍ଡର ପ୍ରୋସେସ୍। ଭାବୁଛୁ ଏଇଟା ଯଦି ଜିଆଇ ଟ୍ୟାଗ୍ ବାଟି ମାଣ୍ଡିଆ ପାଇଲା ହେଲେ ଆମର କୋରାପୁଟର ଗୋଟେ ନାଁ ଗୋଟେ ଅଲଗା ପ୍ରକାର ଗୋଟେ ବିଶ୍ୱ ସ୍ତରରେ ଗୋଟେ ମାନ୍ୟତା ପାଇବ।
ପ୍ରୋସେସ୍ରେ ଅଛି। ଆମକୁ ନାବାର୍ଡ଼ ଏବଂ ବିଭିନ୍ନ ଏନ୍ଜିଓ ତରଫରୁ ସହଯୋଗ ଆମକୁ କରୁଛନ୍ତି ବାଟି ମାଣ୍ଡିଆର ଜିଆଇ ଟ୍ୟାଗ୍ ନେବା ପାଇଁ। ସେଟା ପ୍ରୋସେସ୍ରେ ଅଛି। ଆମେ ଯାହା ବି ଜିଆଇ ଟ୍ୟାଗିଂ ପାଇଁ ଯେଉଁ ପ୍ରୋସେସ୍ ଅଛି, ଯାହା ରିକ୍ୱାରମେଣ୍ଟ ଅଛି, ସେଇଟା ଆମେ ଫୁଲଫିଲ୍ କରିକି ଡକୁମେଣ୍ଟେସନ୍ ଆଧାରରେ ଦେଇଛୁ। ଆମେ ଆଗାମୀ ଦିନରେ ଜିଆଇ ଟ୍ୟାଗ୍ ପାଇବୁ ବୋଲି ଆମେ ଆଶା କରୁଛୁ।
ରାଜ୍ୟର କୋରାପୁଟ ଜିଲ୍ଲାରେ ପ୍ରଥମେ ଆରମ୍ଭ ହୋଇଥିଲା ମାଣ୍ଡିଆ ଚାଷ। 100 ବର୍ଷ ଧରି ଜିଲ୍ଲାରେ ଚାଷ କରାଯାଉଥିବା ସ୍ୱତନ୍ତ୍ର ବାଟି ମାଣ୍ଡିଆକୁ ଜିଆଇ ଟ୍ୟାଗ ପ୍ରଦାନ ପାଇଁ ଦାବି ଜୋର ଧରିଥିବା ବେଳେ ରାଜ୍ୟ ସରକାର ପଦକ୍ଷେପ ନେବା ଜରୁରୀ। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।